High friends, Jay Jagannath. Welcome back to my mini vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ମୁଁ ଯାଇଥିଲି ବିଚ୍। ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓଟା ବି ସେୟାର କରିଥିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଏ ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ମୁଁ ଷ୍ଟାଇଲ୍ ମାରିକା ଯାଇକି ସେ ଗୋଲ ପାଖରେ ପହଞ୍ଚିଗଲା। ସେଠି ଗୋଟେ ସେଲ୍ଫି ନେଲି। ଏଠି ଗୋଟେ ବଡ଼ କଙ୍କଡ଼ା ଅଛି, ଗୋଟେ ଜେଲି ଫିସ୍ ଅଛି। ମାନେ ଏ ବାଲି ସାରା ବଢ଼ିଆ ବଢ଼ିଆ ସବୁ ସେଲ୍ଫି ପଏଣ୍ଟ ଅଛି। ତାପରେ ମୋ ହଜବେଣ୍ଡଙ୍କ ସହିତ ଟିକେ ଭିଡ଼ିଓ କରିଦେଲି। ତ ଭିଡ଼ିଓ କରିଦେଇକି ସିଧା ଯାଇ ପହଞ୍ଚିଥିଲି ପିଜା ଖାଇବା ପାଇଁ। ତ ଆଜି ସିଏ ମୋତେ ଡାକିକି ନେଇଥିଲେ, ଚାଲ ଆଜି ପିଜା ଖାଇବା ପାଇଁ। କିନ୍ତୁ ମୋର ପିଜା ଖାଇବା ପାଇଁ ଜମା ବି ଇଚ୍ଛା ନଥିଲା। ତ ତାଙ୍କ ମନ ରଖିବା ପାଇଁ ମୁଁ ଯାଇଥିଲି ପିଜା ଖାଇବା ପାଇଁ। ତ ପିଜା ଖାଇଦେଇକି, ତ ମୋର କିନ୍ତୁ ଇଚ୍ଛା ଥିଲା ଟିକେ ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ମୋତେ ସିଧା ସେ ନେଇକି ଯାଇଥିଲେ ବଡ଼ଦାଣ୍ଡକୁ। ଆଉ ମୁଁ ବଡ଼ଦାଣ୍ଡରେ ଗଲା ଭିତରେ ତ ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ କେତେ କେତେ ସବୁ ଗଣେଶ ମୂର୍ତ୍ତି, ସବୁ ଗଣେଶ ପୂଜା ହେଉଛି। କିଛି କିଛି ବ୍ୟବଧାନରେ ସବୁ ବହୁତ ଢେର ସାରା ମୂର୍ତ୍ତି ଦେଖିବାକୁ ପାଇଲି ଆଉ ବହୁତ ବଢ଼ିଆ ସବୁ ସଜାବଟ ହେଇଥିଲା। ତ ଦେଖି ଦେଖିକା ମୁଁ ଯାଇକି ମୋର ଚାଟ୍ ପାଖରେ ପହଞ୍ଚିଗଲି। ଚାଟ୍ ପାଖରେ ଏତେ ଭିଡ଼ ଥିଲା ଯେ ଦୀର୍ଘ ମାନେ ଅଧଘଣ୍ଟେ କି 45 ମିନିଟ୍ ଛିଡ଼ା ନା ଅଧଘଣ୍ଟେ ଛିଡ଼ା ହେଲା ପରେ ମୋତେ ଏଠି ଭାଇନା ଚାଟ୍ଟେ ଦେଲେ। ତ ଚାଟ୍ ଆଣି ସିଧା ପଳେଇ ଆସିଲି ମୋ ଗାଡ଼ି ପାଖକୁ। ଏଠି ମୋ ପୁଅ ଛେନା ବୁନ୍ଦି ଖାଇଲା ଆଉ ମୁଁ ମୋର ଚାଟ୍ ଖାଇଲି। ତାପରେ ମୋତେ କହିଲେ, ନା ନା, ଆଉ ରୁହା ରୁହି ନାହିଁ, ଚାଲ ସିଧା ଘରକୁ। ତ ତାଙ୍କ କଥା ରଖି ଚାଲିଲି ଘରକୁ। ସେତେବେଳକୁ 8:30 ହେଇଯାଇଥିଲା। ତ ଘରକୁ ଗଲା ସମୟରେ ଗୋଟେ ନଜର ପଡ଼ିଲା ଗୋଟେ ବଡ଼ ତୋରଣ ଗଣେଶ ମୂର୍ତ୍ତି। ଯଦି ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭ୍ଲଗ୍ଟା ଭଲ ଲାଗିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।